କିଛି ଦିନରୁ ରାଉରକେଲା ସହରରେ ଚୋରି ବୃଦ୍ଧି ପାଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତଦନ୍ତ ଆରମ୍ଭ କରି କୁଖ୍ୟାତ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଣ୍ଡମୁଣ୍ଡାର ସିଧୁ ତନ୍ତି ଓରଫ ବିଟୁ, ଅଜୟ କଂସାରୀ, ନାଗରୁ ଭୂମିଜ ଉରୁଫ ନାଗା ଓ ଛୋଟୁ ମେଧା। ସେମାନଙ୍କଠାରୁ ପୋଲିସ ମୋବାଇଲ ଫୋନ୍, ବାଇକ୍ ଓ ସୁନା ଜବତ କରିଛି। ଆଜି ଏନେଇ ବନ୍ଧମୁଣ୍ଡା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ପିକେ ମିଶ୍ର ସୂଚନା ଦେଇଛନ୍ତି। ଅତିରିକ୍ତ ଏସ୍ପି କହିଛନ୍ତି ଯେ ରାଉରକେଲାରେ ଚୋରି ବୃଦ୍ଧିକୁ ନେଇ ଅଭିଯୋଗ ହେବା ପରେ ରାଉରକେଲା ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତମାନଙ୍କ ନାମରେ ବନ୍ଧମୁଣ୍ଡା, ଲାଠିକଟା, ବ୍ରାହ୍ମଣୀ ତରଙ୍ଗ ଓ ରଘୁନାଥପାଲି ଥାନାରେ ସମୁଦାୟ 8ଟି ମାମଲା ରହିଛି। ଗତ ଜୁଲାଇ ମାସରେ ଏମାନେ ଜେଲ୍ରୁ ବାହାରିବା ପରେ ଚୋରି ଆତଙ୍କ ମଚାଇ ଚାଲିଥିଲେ। ସକାଳ ସମୟରେ ବାଇକ୍ରେ ବୁଲି ଘର ଉପରେ ନଜର ରଖି ରାତିରେ ଚୋରି କରି ଫେରାର ହୋଇଯାଉଥିଲେ।
ଆପଣ ଜାଣିଛନ୍ତି, ଗୋଟେ ବଡ଼ ଆଜି ଗୋଟେ ଗ୍ୟାଙ୍ଗଟାକୁ ଆମେ ଧରା ହେଇଛି। ବନ୍ଧମୁଣ୍ଡା ପୋଲିସ ଓ ରାଉରକେଲା ଏସ୍ପିଙ୍କର ଦ୍ୱାରା ଗଢ଼ା ହେଇଥିବା ସ୍ପେଶାଲ ସ୍କ୍ୱାଡ଼ ଦ୍ୱାରା ଆମେ ଗୋଟେ ଚାରିଜଣିଆ ଗ୍ୟାଙ୍ଗକୁ ଧରିଛୁ। ତାଙ୍କଠୁ ଚାରିଟା ମୋଟରସାଇକେଲ, ଗୋଟେ ବୁଲେଟ୍, ଗୋଟେ ଆପାଚି, ଗୋଟେ ଏଭିଏଟର ସ୍କୁଟି, ଗୋଟେ ସିଡି ଡିଲକ୍ସ ଗାଡ଼ି, ଆଉ ତା ସହିତ ଆମେ ଚାରିଟା ଘରୁ, ବନ୍ଧମୁଣ୍ଡାର ବିଭିନ୍ନ ସେକ୍ଟରରୁ ଯେଉଁ ଚୋରି ହେଇଥିଲା, ଚାରିଟା ଘରର ଜିନିଷପତ୍ର ସବୁ ଆମେ ଆସବାବପତ୍ର ଜବତ କରିଛୁ। ଆଜି ତାଙ୍କୁ ଆରେଷ୍ଟ କରାହେଉଛି, ତାକୁ କୋର୍ଟ ଚାଲାଣ କରାହେଉଛି। ସେମାନେ ଆଗେ ସିରିଜ୍ ଅଫ୍ କେସେସ୍ରେ ଜେଲ୍ ଯାଇଥିଲେ। ସେମାନେ ଜୁଲାଇ ଫାଷ୍ଟ ୱିକ୍ରେ ସେମାନେ ରିଲିଜ୍ ହେଇଥିଲେ। ସେମାନେ ରିଲିଜ୍ ହେଲା ପରେ ଆମେ ଦେଖିଲୁ ଫେର ଚୋରି ବଢ଼ିଲାକୁ ଆରମ୍ଭ କଲାଣି। ତେଣୁକରି ବନ୍ଧମୁଣ୍ଡା ପୋଲିସ ଓ ରାଉରକେଲା ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ଼ ତାଙ୍କର ତତ୍ତ୍ୱାବଧାନରେ ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ତାଙ୍କୁ ସେମାନେ ଏଇଠୁ ଫେରାର ହେଇକି ଅଲଗା ଜାଗାରେ ରହିଥିଲେ। ତାଙ୍କୁ ଆମେ ଡିଟେକ୍ଟ କଲା ପରେ, ଇଣ୍ଟରୋଗେସନ୍ କଲା ପରେ ସେମାନେ ସେ ଆଠଟା ଚୋରି କରିଥିବାର ମାନିଲେ ଏବଂ ତାକୁ ଆଜି ସେ କେସ୍ରେ ଫରୱାର୍ଡ଼ କରୁଛୁ। ଆଗେ ଗାଡ଼ି ଚୋରି କରନ୍ତି, ଚୋରା ଗାଡ଼ିରେ ଦିନରେ ବୁଲିକି ଦେଖନ୍ତି କେଉଁ ଘର ଲକ୍ ଅଛି, ସେ ରାତିରେ ଆସିକି ତାଙ୍କର ତାଲା ଭାଙ୍ଗି ସେ ଚୋରି କରନ୍ତି। ତା ସହିତ 10ଟା ନଅଟା ମୋବାଇଲ ଫୋନ୍ ସିଜ୍ କରୁଛୁ, ଗୋଟେ ଲ୍ୟାପଟପ୍ ସିଜ୍ କରୁଛୁ, ଘଣ୍ଟା ସିଜ୍ କରୁଛୁ ଏବଂ 17 ଗ୍ରାମ ସୁନା ସିଜ୍ କରୁଛୁ, ଯେଉଁଟାକି ମେଲ୍ଟ କରିଦେଇଥିଲେ ସେମାନେ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।